ଆରେ ତୃପ୍ତି, କୁଆଡ଼େ ଗଲ? ଅଫିସ ଟାଇମ୍ ହେଲାଣି, ଯିବି, ଲେଟ୍ ହେଲାଣି, ଖାଇବା ପାଇଁ ଆଣ। ଏସି ଏତେ ଲେଟ୍ ହେଲାଣି, କିଛି ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ? କି କାମ ଚାଲିଛି ମୁଁ କିଛି ବୁଝିପାରୁନି। ବହୁତ ଲେଟ୍ ହେଲାଣି। ଆରେ ଆସିଲ? କଲ୍ କରିବା, ରେସ୍ପନ୍ସ କିଛି ନାହିଁ। ହ୍ୟାଲୋ, ହଁ, ମୁଁ ଏଠି ୱେଟ୍ କରିଛି ଘରେ, ତ ଶୀଘ୍ର ଖାଇବା ଯାଉଛି। ଆଉ ଆପଣ ଟିକେ ଅଫିସ୍ କାମ ମ୍ୟାନେଜ୍ କରିଥାନ୍ତୁ, ମୁଁ ଗଲେ ସିଗ୍ନେଚର୍ କରିଦେବି। ଠିକ୍ ଅଛି, ହଁ, ଓକେ, ରଖିଲି, ବାଏ। ହ୍ୟାଲୋ, ହଁ, ଏଇ 15 ମିନିଟ୍ ପରେ ପହଞ୍ଚୁଛି। ଖାଉଛି, ଖାଇକି 15 ମିନିଟ୍ ପହଞ୍ଚୁଛି। ତ ଆପଣ ଟିକେ ମ୍ୟାନେଜ୍ କରିଥାନ୍ତୁ, ମୁଁ ଯାଇକି ପହଞ୍ଚିଲି। ଠିକ୍ ଅଛି, ଓକେ, ବାଏ। ତ ଆଜି ବହୁତ ଲେଟ୍ ହେଇଗଲାଣି, ତ ଅଳ୍ପ ସମୟ ମଧ୍ୟରେ ମୁଁ ଯାଇ ପହଞ୍ଚିବି। ତ ବାରମ୍ବାର ଦେଖୁଛନ୍ତି ଆପଣ, ଫୋନ୍ ଆସୁଛି, ତ କେତେ ବ୍ୟସ୍ତ ଭିତରେ ସେମାନେ ଅଛନ୍ତି, ତ ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ଯାହା ହଉ ତୃପ୍ତି କି
ହେଲା।
ଓହୋ, ବାଟରେ ଟ୍ରାଫିକ୍ ଜାମ୍, କେତେ ଲେଟ୍ ହେଇଗଲାଣି ଅଫିସ୍ ଆସୁ ଆସୁ। ଅଫିସରେ ଆସି ପହଞ୍ଚିଗଲେ, ଦେଖିଲା ପାତ୍ର ବାବୁଙ୍କର ଦେଖା ନାହିଁ। ମୋତେ ଫୋନ୍ କରି ଡକେଇ ଦେଲେ, ଦେଖିଲା ନିଜେ କୁଆଡ଼େ ଗଲେଣି। ଫୋନ୍ କରେ। ହ୍ୟାଲୋ, ହଁ ପାତ୍ର ବାବୁ, କୋଉଠି? ମାର୍କେଟରେ। ଅଫିସରେ କେହି ନାହାନ୍ତି, ମୁଁ ଆସିକି ଅଧଘଣ୍ଟା ୱେଟ୍ କରିଛି। ଆଉ ଫୋନ୍ କରି ବ୍ୟସ୍ତ ହେଲ କ'ଣ? କେହି ନାହାନ୍ତି ଏଠି। ହଉ, ଆସ ଆସ, ମୋର ଟିକେ କାମ ଅଛି, ମୁଁ ଭୁବନେଶ୍ୱର ଯିବି, ଲେଟ୍ ହେବ, ତ ତମେ ଶୀଘ୍ର ଟିକେ ଆସ। କେଉଁଠି ସିଗ୍ନେଚର୍ କରୁଥିଲ, ମୁଁ ସିଗ୍ନେଚର୍ କରୁଛି, ଜଲ୍ଦି ଆସି ପହଞ୍ଚ। ଓକେ, ଠିକ୍ ଅଛି, ରଖୁଛି। କ'ଣ କାମ ଅଛି ପେଣ୍ଡିଂ କହିଲେ ଦେଖିଦେବା। ବହୁତ ସାରା ପୂଜାରେ ଜମା କିଛି ବି କାମ ହେଇନି, ପେଣ୍ଡିଂ ହେଇ ପଡ଼ିଛି। ସିଗ୍ନେଚର୍ ନହେଲେ ସବୁ ଫାଇଲ୍ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ା ସବୁ ରହିଯିବ। ଗୋଟେ ସରିଲା ଗୋଟେ ଫାଇଲ୍, ଆଉ ଦେଖିବା। ଏପର୍ଯ୍ୟନ୍ତ ହେଲା ଆସିଲେ ନା କଣ କରିବୁନି? ଆଉ ଟିକେ ଫୋନ୍ କରିଦେବା। ହ୍ୟାଲୋ, ହଁ, ଆରେ ଆସୁନ, ଏତେ ଲେଟ୍ ହେଲାଣି। ଅଧଘଣ୍ଟା କହିଲେ ସେ ଘଣ୍ଟେ ହେଲାଣି, ମୁଁ ଏଠି ୱେଟ୍ କରିଛି। କେହି ବି ଦେଖା ଦର୍ଶନ ନାହିଁ, କୌଣସି ଷ୍ଟାଫ୍ ଆସିନାହାନ୍ତି। ବ୍ୟସ୍ତ କରି ଡକେଇଦେଲ, ମୋର କାମ ଅଛି, ମୁଁ ଯିବି ଭୁବନେଶ୍ୱର ଟିକେ। ଜଲ୍ଦି ଆସ, ବି କ୍ୱିକ୍। ହଉ ହଉ, ଆସ, ମୁଁ ଅଛି। କ'ଣ ହେଲା? ଇଣ୍ଟରଭ୍ୟୁ ଆଜି ଅଛି? କ'ଣ ପାଇଁ? ପିଅନ ପୋଷ୍ଟ ଯେଉଁ ଫାଙ୍କା ଥିଲା। ଓହୋ, ସେଟ୍, ଆଜି ପୁରା ବହୁତ ଲେଟ୍ ହେଇଯିବ। ଠିକ୍ ଅଛି, ଠିକ୍ ଅଛି, ହଉ ହଉ, ମୁଁ ଅଧଘଣ୍ଟା ଭିତରେ କାମ ସାରି ଦେଇକି ଇଣ୍ଟରଭ୍ୟୁ ନେଇଯିବି ତାଙ୍କ ପିଲାଙ୍କର। ଆଉ ଓକେ। କ'ଣ କରିବା, ଇଣ୍ଟରଭ୍ୟୁ ଅଛି, ଏପଟରେ କାମ ପେଣ୍ଡିଙ୍ଗ। କାମ ତ ସିଗ୍ନେଚର୍ କାମ ସରିଗଲା, ଖାଲି ଇଣ୍ଟରଭ୍ୟୁଟା କାମ ବାକି ରହିଲା। ହଁ, ହ୍ୟାଲୋ ତୃପ୍ତି। ହଁ, ମୁଁ ଅଫିସରେ ଅଛି, ଏଇ ଅଧଘଣ୍ଟା ଘଣ୍ଟା ସରିଯିବ, ମୁଁ ଯାଇକି ପହଞ୍ଚିବି ଘରେ। ଆଉ ଲାଇନ୍ ବି ନାହିଁ ଆଜି ଅଫିସରେ, ଭାରି ଇରିଟେଟ୍ ଲାଗୁଛି ଟୋଟାଲ, ଗରମ ପ୍ରବଳ, ବସି ହେଉନି। ଆଉ ଇଣ୍ଟରଭ୍ୟୁଟା ଅଛି, ଯାହା ହେଲେ ନେବା ପାଇଁ ପଡ଼ିବ, କ'ଣ କରିବା। ଠିକ୍ ଅଛି, ଠିକ୍ ଅଛି, ମୁଁ କାମ ସାରି ଯାଇ ପହଞ୍ଚୁଛି, ତମେ ରେଡ଼ି ହେଇକି ରହିଥାଅ। ଓକେ। ପାତ୍ର ବାବୁ କ'ଣ ଏପର୍ଯ୍ୟନ୍ତ ଆସିଲେ ନା?
ଏପଟରେ ଇଣ୍ଟରଭ୍ୟୁ ପିଲା ଆସିକି ବାହାରେ ୱେଟ୍ କଲେଣି, ତ ମୋତେ ହିଁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଠିକ୍ ଅଛି, ମୁଁ ଦେଖୁଛି, ଆଉ ଥରେ ଟ୍ରାଏ କରୁଛି। ହଁ ପାତ୍ରା ବାବୁ, ହଁ ଭାଇ, କଥା ଅଧଘଣ୍ଟା କହି ସେ ଘଣ୍ଟେ ହେଲାଣି। ତ ପିଲାମାନେ ଆସିକି ଇଣ୍ଟରଭ୍ୟୁ ପାଇଁ ୱେଟ୍ କଲେଣି ବାହାରେ।
No, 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 no,
ତ ମୁଁ ଏକୁଟିଆ କାମ ସରେଇ ଦେଉଛି, ତମେ ଆସ ଆସ, ନ ଆସ ନାହିଁ। ମୋର ବି ଲେଟ୍ ହେଲାଣି। ଅଫିସ୍ କାମ, ଅଫିସ୍ ଟାଇମ୍ଟା ଏଇଟା ନୁହଁ ନା, ଟାଇମ୍ ଟେବୁଲ୍ଟା ତ ଠିକ୍ ରଖ ଟିକେ।
Oh my God.
Responsibility ରହିବା ଦରକାର। ତ ତମେ ଗୋଟେ ଜବ୍ କରୁଛ, ତ ରେସ୍ପନ୍ସିବିଲିଟି କାହିଁ? ତ ଚାହା ପିଇବା ପାଇଁ କ'ଣ ସେଠିକି ଯିବ? ତ ପିଅନ ପୋଷ୍ଟ ନଥିଲା ତ ଆଜି ଇଣ୍ଟରଭ୍ୟୁ ଅଛି, ହେଇଯିବ ନା। ଆଉ ତମେ ତ ସେତିକି ବେଳୁ ଯାଇଛ, ମୋତେ କହୁଛ ଅଧଘଣ୍ଟା ଅଧଘଣ୍ଟା, ସେ ଏତେବେଳେ ହେଲାଣି। ଆକ୍ଚୁଆଲି ତମେ ଅଛ କୋଉଠି, ସତ କଥା କହୁନ। କ'ଣ ତମ ବାହାର କାହାକୁ କହୁଛ? ତ ଅଫିସ୍ ଷ୍ଟାଫ୍ କହୁଛ ନା? ହବନି ହବନି, ତମେ ହବନି ପାତ୍ର ବାବୁ, ମୁଁ ଇଣ୍ଟରଭ୍ୟୁ ନେଇଯାଉଛି ହେଲା। ମୋ କାମ ବି ଅଛି। ତମେ ଆସିକି ଅଫିସ୍ ବନ୍ଦ କରି ଘରକୁ ପଳେଇବ ହେଲା। ଓକେ, ରଖୁଛି। ସେ ଆସିବେ ନା, ଟେନସନ୍ ରଖ। ହଁ ଛୋଟୁ, ଆରେ ସେ ପିଲାକୁ ପଠେଇଲୁ ଯିଏ ଫାଷ୍ଟ ଆସିଛନ୍ତି ଇଣ୍ଟରଭ୍ୟୁ ପାଇଁ। ହଁ, ମୁଁ ରେଡ଼ି ଅଛି, ତ ପଠା, ତାଙ୍କ ଇଣ୍ଟରଭ୍ୟୁ ନେଇଯାଏ। ତ ମୋର ବି କାମ ଲେଟ୍ ହେଲାଣି, ମୁଁ ଯିବି। ଓକେ ଓକେ, ଜଲ୍ଦି ପଠା, ଶୀଘ୍ର, be quick. Hello, what is name? What is name?
ମୋ ନାଁ ହଉଛି କନୁମୂଳି ସାହୁ।
ତମର ଆଡ୍ରେସଟା କ'ଣ କହିଲ? ଘର କୋଉଠି? ତମ ଘର କୋଉଠି?
ଆମ ଘର ଦ୍ୱାର କିଛି ନାହିଁ, ମୁଁ ଯୋଉଠି ପାରେ ସେଇଠି ରହେ।
ତମେ କ'ଣ ବୁଲା ଷଣ୍ଢ? ଏଠି ଯୋଉ ଆସିଛ, ଏ ପୋଷ୍ଟ କ'ଣ, ତାର କାମ କ'ଣ ଜାଣିଛ ନା ସେମିତି ଶୁଣିକି ପଳେଇ ଆସିଛ?
ଜାଣିଛି, ପିଅନ କତୁରୁ ଆରମ୍ଭ କରି ଝାଡୁ ଦେବା କତୁରୁ ପାଇଖାନା ଟାଙ୍କି ସଫା କରିବା।
କ୍ୱାଲିଫିକେସନ ସାର୍ଟିଫିକେଟ ଦେଖେଇଲ ଟିକେ, ଡକ୍ୟୁମେଣ୍ଟଟା ଦେଖେଇଲ, ଫାଇଲଟା ଦେଲ ମୋ ହାତକୁ। ଆରେ ଭାଇ, ତମେ ଏ ଯୋଉ ଡକ୍ୟୁମେଣ୍ଟ ଆଣିଛ, ତମ ସାର୍ଟିଫିକେଟ କାହିଁ? କ୍ୱାଲିଫିକେସନ ସାର୍ଟିଫିକେଟ ଏ କ'ଣ ଅଲ୍ଟ୍ରାସାଉଣ୍ଡ ଡକ୍ୟୁମେଣ୍ଟ ବାହାରିଲାଣି? ଭାଇ, ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ, ତ ଏଠି କ'ଣ ଲାଇଫ ଲାଇନ୍ ଲେଖା ହେଇଛି? ତମେ ଏଠି
No, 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 no.
Reporter car କ'ଣ ନେଇକି ପଳେଇ ଆସିଛ?
ଭୁଲରେ ମୁଁ ସବୁ ଟେଷ୍ଟ କରିକି ନେଇଯାଇଛି।
ଜବ୍ ପାଇଁ ଏତେ ଇଣ୍ଟରେଷ୍ଟ ଯେ କି କହ ଏବେ।
ଝାଡା ଟେଷ୍ଟ କରିଥିଲି, ସେ ରିପୋର୍ଟଟା ବି ଘରେ ରହିଗଲା, ଆଣିପାରିଲିନି। କହିବେ ଯଦି ତାକୁ ବି ନେଇ ଆସିବି।
ଭାଇ, ତମେ ଏଠି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ ଗୋଟେ ପିଅନ ପୋଷ୍ଟଟେ ପାଇଁ, ତ ତମେ ଯୋଉ ଡକ୍ୟୁମେଣ୍ଟ ସବୁ ଦେଲଣି, ଇଏ ଡକ୍ୟୁମେଣ୍ଟ ଦେଖିକି ତ ମୁଁ ଖେଣ୍ଟା ହେଇଗଲିଣି। ମୁଁ କ'ଣ ତମ ଇଣ୍ଟରଭ୍ୟୁ ନେବି, କ'ଣ ପଚାରିବି?
ଚାକିରି କରିବ ନା ଝାଡା
ତମେ ଚାକିରି କରିବ ନା ଏଠି କୋଉ ଲାଟ୍ରିନ୍ ସଫା କରିବା ପାଇଁ ଆଇଛ?
ହଉ ସାର୍, ଠିକ ଅଛି, ମୋ ଡକ୍ୟୁମେଣ୍ଟଟା ଦିଅନ୍ତୁ, ମୁଁ ନେଇ
କ'ଣ ହେଲା କି? ଡକ୍ୟୁମେଣ୍ଟ ନେଇ କ'ଣ ପଳେଇବ? ଜବ୍ କରିବନି କି? ଆଉ ତମକୁ କେଡ଼େ କୋଶ୍ଚିନ୍ ପଚାରିଛି, ପଚାରି ସାରିଲା ପରେ ଫାଇନାଲ୍ ହେଇଗଲା, ତାହେଲେ ଜବ୍ଟା ତମର ଫାଇନାଲ୍। ଠିକ୍ ଅଛି। ଆରେ ଭାଇ, ତମର ଦରକାର ଥିଲା ମୋର ଯୋଉ ଆମର ସାର୍ଟିଫିକେଟ୍, ତମ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ଥିଲା, ତ ଇଏ ତମେ ଆଣିଛ ମେଡ଼ିକାଲ ରିପୋର୍ଟ। ଏଥିରେ କ'ଣ ଏଇ ସବୁ ଆମର କିଛି କାମ ଦରକାର ନାହିଁ। ତ ତମେ ତମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଣ, ତାପରେ ଦେଖିବା।
ମୋର ଆଉ ଚାକିରି ଦରକାର ନାହିଁ, ମୋ ଡକ୍ୟୁମେଣ୍ଟ ଦିଅ, ମୁଁ ନେଇ ଘରକୁ ଯାଏ।
Oh my God.
ପାଇଁ ଯେତିକି।
ଚାକିରି ଆସିନି ଯେତିକି, ଫଳ ପାଇନି ସେତିକି। ଆଉ ଚାକିରି ଫାକିରି ମୋ ଦରକାର ନାହିଁ, ଦିଅ ମୋ ଡକ୍ୟୁମେଣ୍ଟ ଦିଅ, ମୁଁ ନେଇ ଘରକୁ ଯାଏ।
ରେ।
Oh my God.
ଆଜି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା, ମୁଣ୍ଡ ଖାଇ ସାରିଲାଣି ଟୋଟାଲ। ତାର qualification medical ultrasound report ନେଇକି ଆଇଛି ସାଙ୍ଗରେ।
No, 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 no,
ମୁଁ ଏଠି ଯିବି ଭୁବନେଶ୍ୱର, ଏପଟେ ରେଡି ହେଲା ବେଳକୁ, ଏପଟେ ଦେଖିଲା ବେଳକୁ କାମ ଗୁଡ଼ା ବହୁତ ପେଣ୍ଡିଙ୍ଗ। ତାକୁ ତା ଇଣ୍ଟରଭ୍ୟୁ ନେଉ ମୋର ସେଠି ଘଣ୍ଟାଏ ପଳେଇଗଲା। ତ ପାତ୍ରା ବାବୁଙ୍କର ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆଉ ଗୋଟେ ନେକ୍ସଟ ଦେଖିବା କିଏ ଅଛି। ହଉ ଭାଇ, ତମେ ଯାଅ, ତମର ଡକ୍ୟୁମେଣ୍ଟ ନେଇକି ଆସ, କ୍ୱାଲିଫିକେସନ ଡକ୍ୟୁମେଣ୍ଟ। ଇଏ ଡକ୍ୟୁମେଣ୍ଟ ଚଳିବନି, ନେଇଯାଅ, ସେ କ୍ୱାଲିଫିକେସନ ଡକ୍ୟୁମେଣ୍ଟ ନେଇକି ଆସ।
ହଉ, ଠିକ ଅଛି, ମୁଁ ଯାଉଛି ସାର୍, କାଲି ଆସିବି। ଆଉ ସାର୍ ନମସ୍କାର, ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦିଅ, ମୁଁ ଯିମି ଘରକୁ।
No, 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 no.
ଓହୋ, ଗୋଟାଏ ଲୋକ ଆଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ, ଟୋଟାଲ ମୁଣ୍ଡ ଖାଇଦେଲାଣି। ତାକୁ ମୁଁ ମେଡିକାଲ ରିପୋର୍ଟ, ଯୋଉ କ୍ୱାଲିଫିକେସନ ରିପୋର୍ଟ କହିଛି, ସେ ମେଡିକାଲ ରିପୋର୍ଟ ନେଇକି interview ଦେବା ପାଇଁ। କଣ ଭାଇ କରିବ, ଯୁଗ ଯାଇ କୋଉଠି ହେଲାଣି। ତା ମାଇଣ୍ଡରେ ପଚାରି କି ଭୁଲ ବଶତଃ ଆଣିଛି ଭଗବାନ।
Oh my God.
ପାତ୍ର ବାବୁଙ୍କ ତ ଦେଖା ନାହିଁ, ଆଉ ସବୁ କାମ ତ ମୁଁ ମ୍ୟାନେଜ କରିବି। ଆଉ କି ଅଫିସ ଚାକିରି କରିନି କିଏ ଜାଣେ। ପୁରା ଟାୟାର୍ଡ ହେଇଗଲାଣି।
ପାଣି ବ୍ୟବସ୍ଥା ବି ନାହିଁ। ପିଅନ ତ ଚାକିରି ହେଇନି, ପାଣି ବ୍ୟବସ୍ଥା କିଏ ଦବ? ତ ପିଅନ ଚାକିରି ହେଲେ ସିନା ହବ। ସେ ତ ଜଣେ ଏଠୁ ଦେବେ, ସେ ଟୋଟାଲ ଯାହା ନେଇକି ଆଇଛି, ସେ କହୁଛି କାଲି ଆସିବ।
No, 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 no.
ହଉ, ଦେଖାଯାଉ କାଲି ଆସୁ କଣ ହଉଛି। ଆରେ ଛୋଟୁ, ଆଉ କିଏ ନେକ୍ସଟ ଅଛି ପଠା ପଠା। ଆଜି ଆଇଛି, ଆଜି ଭୁବନେଶ୍ୱର କଣ ଯିବି? ଏଇଠି ତ ଭୁବନେଶ୍ୱର ମୋର ହେଇଗଲାଣି ଆଉ। ଫୋନ ହେଲାଣି। ହ୍ୟାଲୋ, ହଁ, ଆରେ ଅଫିସରେ ଇଣ୍ଟରଭ୍ୟୁ ଥିଲା ତ, ସେଇଥିଲାଗି ଲେଟ୍ ହେଇଗଲା। ହଁ, ଆଉ 2 ଜଣ ଅଛନ୍ତି, ସରିଲେ ମୁଁ ଯାଇ ପହଞ୍ଚିବି ଆଉ। ଠିକ୍ ଅଛି, ଗାଡ଼ି ରିଜର୍ଭ ଅଛି ତ, ଭୁବନେଶ୍ୱର ଆମେ 7ଟା ବେଳେ ବାହାରିଲେ ବି ପହଞ୍ଚିବା ଆରାମସେ। Okay. Office staff ବା ଟିକେ ଡିଷ୍ଟର୍ବାନ୍ସ, ସିଏ କ'ଣ ରହିଯାଇଛନ୍ତି, କେଉଁ କାମରେ ଫସିଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ଏକୁଟିଆ ଅଛି। ତ ପିଅନ ପୋଷ୍ଟଟା ଫାଙ୍କା ଥିଲା, ସେଇଟା ଇଣ୍ଟରଭ୍ୟୁ ଚାଲିଛି, ସରିନି ଆଉ। ହଉ, ଯାଇ ପହଞ୍ଚିବି ଆଉ। ଓକେ, ତମେ ଖାଇଦିଅ, ମୁଁ ଯାଇ ଗଲେ ଖାଇଦିଅ। ଓକେ। ଛୋଟୁ, ଆଉ କିଏ ଅଛି ଗୋଟା ପଠେଇଲି ତାକୁ। ଭାଇ, ତମେ କୋଉଠୁ ଆସିଲ? କହିବାର କଥା ଘରୁ ଆସିଲ ମୁଁ ଜାଣିନି, ମାନେ ଇଣ୍ଟରଭ୍ୟୁ ଯୋଉ ଦବା ପାଇଁ ଟିକେ ଆସିଛ।
ଜାଣିଥିଲେ ପଚାରିଥାନ୍ତ।
No, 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 no.
ସେ କଥା ପଡିନି, ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ ତ ତମର ଏଇ ଯୋଉ ପୋଷ୍ଟଟି କଣ ନିଜେ ଜାଣିଛ ନା ଏମିତି ଶୁଣି ଶାଣି କୋଉଠି ପଳେଇ ଆସିଛ?
ପିଅନ ପୋଷ୍ଟ ମୁଁ ଜାଣିଛି।
କଣ ପଚାରିବା କଥା ପଚାର।
କଣ ପଚାରିବା କଥା ପଚାର। ସାର୍ ନମସ୍କାର।
Oh my God.
Sit down, sit down. ହଁ, ତମେ ଆସିଲ, ତମ କ୍ୱାଲିଫିକେସନ ସାର୍ଟିଫିକେଟ କାଇଁ? ତମେ ମାସ୍କଟା ଲଗେଇକି ଆସିଛ, କଣ କରୋନା ତମକୁ ଏକୁଟିଆ ହଉଛି? ଦୁନିଆ ସାରା ସମସ୍ତଙ୍କୁ କରୋନା ହିଁ ଛାଡ଼ି ସାରିଲାଣି। ତ ଭ୍ୟାକ୍ସିନ ବି ଚାଲିଛି, ଆମର ଭ୍ୟାକ୍ସିନ ବି ବହୁତ ଡେଭଲପ କଲାଣି ଆମର ରାଜ୍ୟ, ତ ବହୁତ ସାରା ଲୋକ ଭ୍ୟାକ୍ସିନ ହେଇସାରିଲେଣି। ତ ତାପରେ ତମେ ଯୋଉ ବାନ୍ଧିକି ଆଇଛ, ତମ ମୁହଁ ତ ଦେଖିବ, ଚିହ୍ନିବ, ତମକୁ କଣ ପଚାରିବି ମୁଁ?
No, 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 no,
mask ଲଗେଇଛ, ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ, ଯୋଉ କୋଭିଡ ପାଇଁ ବହୁତ ନିରାପଦ। ଠିକ ଅଛି, ତମ କ୍ୱାଲିଫିକେସନ ସାର୍ଟିଫିକେଟ କାଇଁ? ପାଟିରେ କଣ ପାଇଁ ଲଗେଇଛ ମାସ୍କଟା? ତମ କ୍ୱାଲିଫିକେସନ ସାର୍ଟିଫିକେଟ କାଇଁ ଦେଖାଅ। ପାଟିରେ କଣ ପାଇଁ ଦେଇଛ ମାସ୍କ?
ପାଟିରେ ଦେଇଛି, ମୋ ପାଟି ସବୁବେଳେ ଖାଲି ପାନ ପାନ ମଟରା ଫଟରା ରଡ ମଡ କରେ, ଆଉ ନାକ ଦେଲେ ଅନିଶ୍ୱାସ ହେଇଯିବ, ମଝାମଝି ରଖିଛି ଆଉ।
ଓ, ଠିକ ଅଛି, ଠିକ ଅଛି। ଗରମ, ମଣିଷ ପୁରା ଟାୟାର୍ଡ ହେଇଗଲାଣି। ହଉ, ତମର ଆଜି ଇଣ୍ଟରଭ୍ୟୁଟା କୋଶ୍ଚିନ୍ ତମ ପାଇଁ ଅଛି। ଗୋଟେ ଜାଗାରେ 10ଟା ଛେଳି ଚରୁଥିଲେ, ତ 10ଟା ଛେଳିରୁ 5ଟାକୁ ବାଘ ନେଇଗଲା, ଆଉ କେଇଟା ଛେଳି ସେଠି ରହିବେ? ଆନ୍ସର ଦିଅ, ତମ ଚାକିରି ପକ୍କା, ନହେଲେ ନାହିଁ।
Oh my God.
10ଟା ଛେଳି ଚରୁଥିଲେ, 5ଟା ବାଘ ନେଇଗଲା, ଆଉ କେଇଟା ରହିଲା?
15ଟା।
15ଟା ରହିଲା। ଠିକ। ମୋର କୋଶ୍ଚିନ୍ ଆନ୍ସର ତମେ ଯୋଉ ଦେଲ ସମ୍ପୂର୍ଣ୍ଣ ଭାବେ ଭୁଲ, ତ ତମେ ଚାକିରି ପାଇପାରିବ ନା। କାରଣ କଣ ପାଇଁ କି ବାଘ ଯଦି 5ଟା ଛେଳି ନେଇଗଲା ତ ଆଉ 5ଟା କେମିତି ରହିବେ?
No, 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 no.
5ଟା ତ ଦୌଡ଼ିକି ପଳେଇବେ। ଓକେ, ତ ତମେ ଏବେ ଆସିପାର।
ଏଠି ଚାକିରିରେ କାଗଜ ପତ୍ର କାମ ହଉଛି ନା ଛେଳି ବାଘ ନେଇ ହିସାବ ପତ୍ର ହଉଛି? ଚାକିରି ରଖ, ଦିଅ ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ମୁଁ ଚାଲିନି ଭାଇ, ତମ ଥାନାକୁ।
ସତରେ ଆଜି ବେଳା ଖରାପ, ଦିନମାନ ଆଜି ବେଳାରେ ଆସିଲି ସକାଳୁ, କା ମୁହଁ ଚାହିଁ ପେଟକୁ ତ ଦାନା ଗଲା ନା ପାଣି ଟୋଟେ ଏପର୍ଯ୍ୟନ୍ତ ମିଳିଲାନି।
Oh my God.
ଇଣ୍ଟରଭ୍ୟୁ ଦେବା ପାଇଁ ହେଲା, ସିଏ ଟୋଟାଲ ଏମିତି ଲୋକ ଆଇଛନ୍ତି ଯେ କି ଟୋଟାଲ ଇରିଟେଡ୍ ହେଇଗଲାଣି ମଣିଷ। ପଚାରି ପଚାରି କୋଶ୍ଚିନ୍, କୌଣସି ଗୋଟେ ଆନ୍ସର ଠିକ୍ ସେ ନାହିଁ, ମାଇଣ୍ଡ ପୁରା ବିରକ୍ତ ଲାଗିଲାଣି।
ଲାଇନ ବାଲାକୁ ଫୋନ କରେ।
ଅଫିସ ବନ୍ଦ କର ଏବେ, ଚାଲ ତାର।
ହଁ ପାତ୍ରା ବାବୁ, ହଁ, ତମେ ଆସିଥିଲ ବହୁତ, ଆସିକି ଏଠି ସବୁ କାମ କରି ପକେଇଲ ତ। ହୁଁ, ଠିକ ଅଛି, ଠିକ ଅଛି, ତମେ ଆସ ବା ନ ଆସ, ମୁଁ ଅଫିସ ବନ୍ଦ କରି ଯାଉଛି, ତମେ ଆସି ତାଲା ପକେଇ ଯିବ ଘରକୁ।
No, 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 no.
ଓକେ, ରଖୁଛି। ଓ, ଟୋଟାଲ ଦିନ ମାନ ବେକାର ହେଇଗଲା ନା, ଠିକ ସେ ଭଲସେ ଗୋଟେ କ୍ୟାଣ୍ଡିଡେଟ୍ ମିଳିଲା ଇଣ୍ଟରଭ୍ୟୁ ପାଇଁ, ପିଅନ ଚାକିରି ପାଇଁ, ନା କୌଣସି ଗୋଟେ କାମ ହେଇଗଲା। ଭୁବନେଶ୍ୱର ଯିବା ବି ଲେଟ୍ ହେଇଗଲା। ତ କାଲି ଜଣେ କହିଛି ଆସିବା ପାଇଁ, ଦେଖାଯାଉ। ଓକେ।
ଯାଉ, ଭଲରେ ଭଲରେ ପଳେଇ ଆସିଲେ ଡ୍ୟୁଟି ସାରି। କି ଗରମ ଆଜି ଭାଇ, ପ୍ରବଳ ଗରମ, କି ଝାଳ। ବର୍ଷା ଦିନ ଏତେ ହେଇକି ବି ସୁଦ୍ଧା ପ୍ରବଳ ଗରମ। ଅଫିସରେ ଏ ସମୟ ବସି ହେଲା ନା ନା, ଏ ମାସେ ଖଣ୍ଡେ ଛୁଟି ଘୋଷଣା କରି ରହିଯିବା ଘରେ ଭଲ। ଗରମ ଯୋଉ ଭଳିଆ ହଉଛି, କ୍ଲାଇମେଟ୍ ଠିକ୍ ନାହିଁ, ଏତେ ସମୟ ବସିକି କ'ଣ କିଏ କାମ କରିବ କହିଲ ତମେ ଟିକେ? ଆଉ କୋଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇଛି, ପ୍ରାଇଭେଟ୍ ସର୍ଭିସ୍ ନଗଲେ ଚାକିରି ଯିବ, ଏ କଥା ବି ଟେନସନ୍। ଓହୋ, ମଣିଷ ଆସି ଏତେବେଳକୁ ଅଫିସରେ ପହଞ୍ଚିଲା, ପାତ୍ର ବାବୁଙ୍କର ଦେଖା ନାହିଁ ଏପର୍ଯ୍ୟନ୍ତ। ଫୋନ୍ କରି ସବୁବେଳେ ତାଙ୍କର ଲେଟ୍, ମୁଁ ଜାଣିଛି। ହ୍ୟାଲୋ, କଣ ଅଫିସ ଖୋଲା ଅଛି, ଲକ୍ କରେ ନା ଗଲ କୁଆଡ଼େ?
Oh my God.
ହେଇପାରିଲା, ତମ ତ ଆସିବା ଲେଟ୍ ହେଲା। ସେ ଇଣ୍ଟରଭ୍ୟୁ 2 ଜଣ ଦେବା ଆସିଥିଲେ, ହେଇପାରିଲା। ଜଣେ ତାର ଡକ୍ୟୁମେଣ୍ଟ କଣ ଭୁଲ ଭାଲ ନେଇକି ଆସିଥିଲା, ତ ଆଜି ଯାଇଛି ନେଇକି ଆସିବ, ତାର ଇଣ୍ଟରଭ୍ୟୁଟା ନେଇଯିବା ଆମେ। ହଉ, ଆସ ଆସ। ରେ ଛୋଟୁ, ଦେଖିଲୁ ଆସିଲେଣି ଇଣ୍ଟରଭ୍ୟୁ ପାଇଁ। ହଉ, ପଠା, ଜଲ୍ଦି ପଠା। ଶୋଷ ହେଲାଣି, ପାଣି ଗ୍ଲାସ୍ ପିଇଦବା। ହସ ଲାଗିଲାଣି ଏଇ ଯୋଉ କଥା ସବୁ ଶୁଣିକି, କାଲି ଯୋଉ ଇଣ୍ଟରଭ୍ୟୁ କଥା ଭାବିଲା ବେଳକୁ ମନ ପିଲା ବି ହସ ମାଡୁଛି। ଆରେ ତମେ ସେ ଯୋଉ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା।
Oh my God.
Certificate medical report ନେଇକି ପଳେଇ ଆସିଛି। କହିଲ ଟିକେ ଚିନ୍ତା କଲେ ଯାହା ହଉ ନା କାହିଁକି, ନେକ୍ସଟ କେ ଦେଖିବା। ଆଉ ଭାଇ ଛୋଟୁ, ଆରେ ତାଙ୍କୁ ନ ଛାଡ଼ିକି ଭିଲିଆନ ଭାଇ କଣ ଛାଡ଼ି ଦେଇଛ?
Oh my God.
ଇଏ ଆଇଛନ୍ତି ଇଣ୍ଟରଭ୍ୟୁ ଦେବାକୁ।
ଏ ଆଲ୍ଲା!
No, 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 no.
ବକରି କାଟିଲା ଭଳିଆ କାଟିବି।
ଇଲୁ ବୋଉଲୋ ମତେ। ଏ ଭାଇ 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 ଭାଇ, ଛାଡ଼ି ଛାଡ଼ି, ତମ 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 ଚାକିରି, ତମ ଚାକିରି ଫାଇନାଲ, ତମ ଚାକିରି ଫାଇନାଲ। ତମେ କଣ ଭୁଚାଲି ନେଇକି? ଚାକିରି ଫାଇନାଲ, ମୁଁ ଯାଉଛି। ଯାଉ ପିଅନ ପୋଷ୍ଟ ଚାକିରି ଆମେ ଯାହାକୁ ବି କରୁଥିଲୁ, କିନ୍ତୁ ଏବେ ଯାହା ଜଣା ପଡ଼ିଲାଣି, ଆମର ସେ ଯୋଉ କାଲି ଯୋଉ ଭାଇ ଆସିଥିଲେ, ତାଙ୍କୁ ହିଁ ଜବ୍ ଦେବା ପାଇଁ ପଡ଼ିବ। ତ ଭୁଲବଶତଃ ନେଇ ଆସିଲେ ଯେହେତୁ, କିନ୍ତୁ ତାଙ୍କ ଡକ୍ୟୁମେଣ୍ଟ ଆଜି ଆଣିକି ଦେଖେଇଛନ୍ତି, ତ ମୁଁ ଯେତେବେଳେ ତାଙ୍କର ଜବ୍ଟି ଫାଇନାଲ୍ କରିଦେଇଛି। ତ କାଲିଠାରୁ ତାଙ୍କର ଜଏନିଂ। ତ ମୁଁ ଏବେ ଛୁଟିରେ ରହିବି 2-4 ଦିନ। ତ ଆପଣମାନେ ଯଦି ଅଫିସରେ କିଛି କାମ ଥିବ, ତ ପାତ୍ର ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ମୁଁ ଏବେ ଛୁଟିରେ ଅଛି। Okay, contact number 806009030450। Okay, ଆମ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ on କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you. Villain ଭାଇଙ୍କ ଭୟରେ ଟୋଟାଲ ମୁଁ ଡରି ଯାଇଛି ଭାଇ। କ'ଣ କରିବା, ଜବ୍ ମୁଁ କାହାକୁ ଦେବି କନଫ୍ୟୁଜରେ ଅଛି। ଭିଲିଆନ ଭାଇ ଯେଉଁ ଆସିଥିଲେ ତାଙ୍କୁ ନା ସିଏ ଯେଉଁ ଭାଇ ଆସିଥିଲେ କାଲି? ଦେଖିବା, ସମସ୍ତ ଷ୍ଟାଫ୍ ଆସନ୍ତୁ, କ'ଣ ଗୋଟେ ବିଚାର କରିବା। ଅଛି ସେମାନେ ଆସନ୍ତୁ। ଓକେ, ଆପଣମାନେ ଛୁଟିରେ ନିଅନ୍ତୁ, ଛୁଟି ସରିଲେ ଆସିବେ ଆଉ। Okay, bye, thank you.